ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡ୍ଡା ଚ୍ୟାନେଲକୁ। ତ ଆପଣମାନଙ୍କ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି। ଯେଉଁମାନେ ଓଏସ୍ୟୁରେ ଜାନୁଆରୀ ବା ଜାନୁଆରୀ ସେକ୍ସନ୍ 2026ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ। ଜାନୁଆରୀ ସେକ୍ସନ୍ କାହାକୁ କୁହାଯିବ ନା ଜାନୁଆରୀରୁ ଆରମ୍ଭ କରିକି ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ, ସାୟଦ ବୋଧେ 30 ପର୍ଯ୍ୟନ୍ତ ଆଡ଼ମିସନ୍ ଯେଉଁ କଣ୍ଟିନ୍ୟୁ ଥିଲା, ସେଇ ସେକ୍ସନ୍ ଭିତରେ ଜାନୁଆରୀରୁ 2026 ଜାନୁଆରୀରୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେଇମାନେ ହେଉଛନ୍ତି ଜାନୁଆରୀ ସେକ୍ସନ୍ ଆଡ଼ମିସନ୍। ତ ଜାନୁଆରୀ ସେକ୍ସନ୍ ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଇଣ୍ଡକ୍ସନ୍ ମିଟିଂ ବା ଆପଣଙ୍କର ଆଇଡ଼ି ପାସୱାର୍ଡ଼ ମଧ୍ୟ ଆସିସାରିଛି। ଦେଖିପାରୁଥିବେ, ଆପଣଙ୍କର ଆଇଡ଼ି ପାସୱାର୍ଡ଼ କେଉଁଭଳି ଭାବରେ ଆସୁଛି ମୁଁ ଦେଖାଇ ଦେଉଛି। ତ ଆଇଡ଼ି ପାସୱାର୍ଡ଼ ମଧ୍ୟ ଏଇଭଳି ଭାବରେ ଗୋଟେ ଆଇଡ଼ି ପାସୱାର୍ଡ଼ ଆସିଥିବ ଆପଣଙ୍କ ପାଖକୁ ଯେ ଆପଣଙ୍କର ଆଡ଼ମିସନ୍ ଯେଉଁ ପୋର୍ଟାଲ, ଆପଣଙ୍କ ଏନରୋଲମେଣ୍ଟ ନମ୍ବର ଆଉ ପାସୱାର୍ଡ଼ ଦେଇଥିବ। ୟା ପରେ ଆପଣ କ'ଣ କରିବେ? ୟା ପରେ ଆପଣଙ୍କର କ୍ରାଇଟେରିଆ କ'ଣ ରହିଛି? ଯେଉଁ ଇଣ୍ଡକ୍ସନ୍ ମିଟିଂ ଯେଉଁ ଆପଣଙ୍କର ରହିଛି ଆପଣଙ୍କର ଆଜି, ଦେଖନ୍ତୁ, ନ୍ୟୁଲି ଯେଉଁ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ବହୁତ ଜଲ୍ଦି ରିଲିଜ୍ ହେଇଯିବ, ଦେଖିଦେବେ। ତା ପୂର୍ବରୁ ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଇଦେଇଛି, କାରଣ ମୁଁ ଅଫିସିଆଲ ନୋଟିସ୍ ଆସିବା ପୂର୍ବରୁ ସବୁବେଳେ ଇନଫର୍ମେସନ୍ ଦେଇଥାଏ। ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ତାହେଲେ ଆପଣ ଜଏନ୍ ହେଇକି ରହିବେ। ତ ଦେଖନ୍ତୁ, induction program for newly enrolled student January 2026 ଦେଖିପାରୁଥିବେ। ଜାନୁଆରୀ 2026 ଯେଉଁମାନେ ଆଡ଼ମିସନ୍ କରିଥିଲେ, 5/5ରେ ଆପଣଙ୍କର ଅଫିସିଆଲି ଆପଣଙ୍କ ଇଣ୍ଡକ୍ସନ୍ ମିଟିଂ ହେବ। ଇଣ୍ଡକ୍ସନ୍ ମିଟିଂ ୟୁଟ୍ୟୁବରେ ହୋଇଥାଏ। ୟୁଟ୍ୟୁବ୍ ଅଫିସିଆଲର ମୁଁ ଆପଣଙ୍କ ଲିଙ୍କ୍ ଦେଇଦେଇଛି ଚ୍ୟାନେଲରେ। ତ ଆପଣଙ୍କ 5ଟା ବେଳେ ଅଛି, ଆଜି 5ଟା ବେଳେ। ତ ଆଜି ଯଦି ଆପଣ 5ଟା ବେଳେ ଦେଖିପାରୁନାହାନ୍ତି, ତାହେଲେ ଆପଣ ଯାଇ ପରବର୍ତ୍ତୀ ସମୟରେ ଆପଣ କରିପାରିବେ ନା ତାକୁ ରେକର୍ଡ଼ ଫର୍ମରେ ଦେଖିପାରିବେ। ତ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ କ'ଣ, ଏ ଯେଉଁ ଆଇଡ଼ି ପାସୱାର୍ଡ଼ ଆସିଛି, ୟା ପରେ ଆପଣଙ୍କ କ୍ରାଇଟେରିଆ କ'ଣ ରହିଛି, କମ୍ପ୍ଲିଟ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ଡେଡିକେଟେଡ଼ ରହିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲକୁ ନ୍ୟୁ ଅଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରି ରଖିବେ, ଯଦ୍ୱାରା କି ଆପଣଙ୍କ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନଙ୍କୁ ମୁଁ ଜଣାଇ ରଖିଦେଉଛି ଯେ ଆପଣମାନେ ନ୍ୟୁ ନ୍ୟୁ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଜାଣି ରଖନ୍ତୁ ଯେ ଓଏସ୍ୟୁରେ ସବୁଠାରୁ ବଡ଼ ଚ୍ୟାନେଲ୍ ଆପଣ ଅନିଲ ଏଜୁକେସନ୍ ଆଡ୍ଡା। ହଜାର ମାତ୍ରାରେ ପିଲାମାନେ ପାସ୍ ହେଇକି ଯାଆନ୍ତି ପ୍ରତ୍ୟେକ ବର୍ଷ ଆମଠାରୁ। ତ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମାତ୍ରେ ଆପଣମାନେ ଏକା ନୁହନ୍ତି। ଆପଣଙ୍କ ଯଦି ଡିଷ୍ଟାନ୍ସ ଜର୍ଣ୍ଣିରେ ଅଛନ୍ତି, ତାହେଲେ ଆପଣଙ୍କ ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଅନିଲ ଏଜୁକେସନ୍ ଆପଣଙ୍କ ପାଖରେ ଅଛି, ଯଦ୍ୱାରା କି ଆପଣଙ୍କ ପ୍ରତ୍ୟେକ ଇନଫର୍ମେସନ୍, ଗାଇଡ଼ାନ୍ସ ଆପଣଙ୍କୁ, ଯଦ୍ୱାରା କି ଅତି ସହଜରେ ଆପଣମାନଙ୍କର ପାସ୍ ହେଇଯିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ପୂର୍ବ ଯେଉଁ ଏତେ ସାରା ବୁକ୍ କେମିତି ପଢ଼ିପାରିବେ ଏବଂ ଏ ଜର୍ଣ୍ଣିକୁ କେତେ ସହଜରେ ଆପଣ ପାସ୍ ହେଇପାରିବେ, କମ୍ପ୍ଲିଟ୍ ମୁଁ ଟିପ୍ସ ଦେବି ଭିଡ଼ିଓ ଲାଷ୍ଟରେ। ଦେଖନ୍ତୁ, ଫାଷ୍ଟ ହେଉଛି ଆପଣମାନଙ୍କ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନଙ୍କ ଆଡ଼ମିସନ୍ କନଫର୍ମେସନ୍ ଆପଣଙ୍କ ମେଲ୍କୁ ମଧ୍ୟ ଗୋଟେ ରେଜିଷ୍ଟର ମେଲ୍ ଆଇଡ଼ିକୁ ମେଲ୍ରେ ଯାଇଥିବ ଯେ ଆଡ଼ମିସନ୍ ଆପଣଙ୍କ କନଫର୍ମେସନ୍ ହେଇଗଲା ବୋଲିକି। ଗଲା ସେକେଣ୍ଡ କଥା। ତାପରେ ସେକେଣ୍ଡ ଆଉ ଯେଉଁ ଆପଣଙ୍କ ଯେଉଁ ଦେଖେଇଲି ମୁଁ ଆପଣଙ୍କୁ, ଯେଉଁ ଏଇ ଆପଣଙ୍କ ଆସିଥିବ ଯେଉଁ ଏଇ ସ୍କ୍ରିନସଟ୍, ଆପଣଙ୍କ ରେଜିଷ୍ଟର ଫୋନ୍ ନମ୍ବରରେ ଆପଣଙ୍କ ଆଇଡ଼ି ପାସୱାର୍ଡ଼ ଆସିଥିବ। ଯଦି ଯାହାର ଆସିନାହିଁ, ତାହେଲେ ଆପଣଙ୍କ ବହୁତ ଜଲ୍ଦି ଆସିଯିବ, ସେଥିରେ କିଛି ଅସୁବିଧା ନାହିଁ। ଇଏ ଆସିଗଲା ପରେ କ'ଣ ହେବ ନା ଆପଣ ସିମ୍ପଲ୍ ଆପଣ ୟାକୁ ଆଇଡ଼ି ପାସୱାର୍ଡ଼ ଆସିଲା ପରେ ଆପଣ କ'ଣ କରିବେ ନା ତାକୁ ନେଇକି ଲଗ୍ଇନ୍ କରିବେ। କେମିତି ଷ୍ଟୁଡେଣ୍ଟ ଲଗ୍ଇନ୍ ସେଟଅପ୍ କରିବେ, କମ୍ପ୍ଲିଟ୍ ମୁଁ ଗୋଟେ ଟେଲିଗ୍ରାମରେ ଗୋଟେ ଭିଡ଼ିଓ ଦେଇଦେଇଛି ମଧ୍ୟ, ଆସିଲା OSU student login ID password, ତାପରେ ଆପଣ କିପରି ଭାବେ ଲଗ୍ଇନ୍ କରିବେ, ମୁଁ ଗୋଟେ ଭିଡ଼ିଓ ଦେଇଦେଇଛି ଲିଙ୍କ୍ ଟେଲିଗ୍ରାମରେ। ସେଠି ଯାଇକି ଜଏନ୍ ହେଇକି ସେ ଭିଡ଼ିଓ ଦେଖନ୍ତୁ, କମ୍ପ୍ଲିଟ୍ ଆପଣ ଲଗ୍ଇନ୍ଟା ଜାଣିପାରିବେ। ସିମ୍ପଲ୍ ଆପଣଙ୍କର ଓଏସ୍ୟୁର ଅଫିସିଆଲ ୱେବସାଇଟ୍ ଗଲା ପରେ ଆପଣ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍କି ଯିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଗଲା ପରେ ଆପଣ ଯେଉଁ ଆଇଡ଼ି ପାସୱାର୍ଡ଼ ଦେଇଥିବେ, ଲଗ୍ଇନ୍ କରିକି ଆପଣ ଦେଖିଦେବେ। ସେଇଠି ସବୁ କିଛି ଆକ୍ସେସ୍ କରିପାରିବେ। ଆପଣଙ୍କର I card ହେଉ, ଆପଣଙ୍କ ଆଗାମୀ ଦିନ ଫର୍ମ ଫିଲ୍ଅପ୍ ହେଉ, ରେଜଲ୍ଟ ହେଉ, ଆପଣଙ୍କ ସାର୍ଟିଫିକେଟ୍, ସମସ୍ତ ଡିଟେଲ୍ସ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଭିତରେ ହିଁ ପାଇପାରିବେ। ଆଡ଼ମିସନ୍ କରିସାରିଲା ପରେ ଆପଣଙ୍କ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡ଼ି ପାଇଲା ପରେ ଜାଣନ୍ତୁ ଯେ ଆପଣଙ୍କର ଓଏସ୍ୟୁରେ ଗୋଟେ ଖାତା ଖୋଲିଗଲା କହିଲେ ଚଳେ। ତ ଆପଣଙ୍କର ଯେଉଁଥିରେ କି ଆପଣଙ୍କର ସବୁ କିଛି ଆକ୍ସେସ୍ ଆପଣ ସେଇଠି କରିପାରିବେ। ତ ସେ ଷ୍ଟୁଡେଣ୍ଟ ଲଗ୍ଇନ୍ କେମିତି କରିପାରିବେ, ମୁଁ ଭିଡ଼ିଓ ଅଲରେଡ଼ି ବନେଇ ଦେଇଛି। ତ ଭିଡ଼ିଓ ବନେଇକି ଆପଣ ଲିଙ୍କ୍ ଦେଇଛି, ଆପଣ ଦେଖିଲେ ଜାଣିପାରିବେ। ଆଉ ଏଇ ଇଣ୍ଡକ୍ସନ୍ ପ୍ରୋଗ୍ରାମରେ ଆପଣ ଜଏନ୍ ହେଇଯିବେ, ଯେଉଁଦ୍ୱାରା କି ଆପଣଙ୍କ ଓଏସ୍ୟୁର ଅଫିସିଆଲି ଆପଣଙ୍କର ଭାଇସ୍ ଚାନ୍ସେଲର, ସମସ୍ତ ଷ୍ଟାଫ୍, ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ ଆପଣଙ୍କୁ ଆସିବେ, ଯେଉଁଟାକି ଆପଣଙ୍କୁ ପ୍ରୋଗ୍ରାମ ବିଷୟରେ ସବୁ ଜଣାଇବେ। ଆପଣଙ୍କ କୋର୍ସ ଷ୍ଟ୍ରକ୍ଚର କ'ଣ ଅଛି, କେମିତି କେମିତି ଏକ୍ଜାମିନେସନ୍ ହୁଏ, ଯେଉଁ ସମସ୍ତ ଷ୍ଟ୍ରକ୍ଚର ଆପଣଙ୍କର ଏଇ ଇଣ୍ଡକ୍ସନ୍ ପ୍ରୋଗ୍ରାମରେ ଆପଣଙ୍କୁ ଦିଆଯିବ। ଯଦି ଆପଣ ଦେଖୁଛନ୍ତି ଦେଖନ୍ତୁ, ଯଦି ନ ଦେଖିପାରୁଛନ୍ତି, ଚ୍ୟାନେଲ୍ ସହିତ ଅଛନ୍ତି, ତାହେଲେ ଆପଣ ଆଗାମୀ ଦିନରେ ସବୁକିଛି ଇନଫର୍ମେସନ୍ ଆପଣ ପାଇପାରିବେ। ତ ଏଇ ହେଉଛି ଆପଣମାନଙ୍କ ପାଇଁ ଅପଡ଼େଟ୍। ଯେଉଁମାନେ ଜାନୁଆରୀ 2026ରେ ଆଡ଼ମିସନ୍ କରିଥିଲେ ଓଏସ୍ର, ସେମାନଙ୍କ ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ୟା ପରେ କ'ଣ ହେବ ନା ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ ହେବ। ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ ପୂର୍ବରୁ ଫର୍ମ ଫିଲ୍ଅପ୍ ଆସିବ, ତ ଫର୍ମ ଫିଲ୍ଅପ୍ କହିଦେବି। କିନ୍ତୁ ତା ପୂର୍ବରୁ ଜାଣନ୍ତୁ, ଫାର୍ଷ୍ଟ ସେମିଷ୍ଟାର ଯେତେବେଳେ ଆପଣଙ୍କ ବୁକ୍ ଆପଣ ଦେଖିବେ ନା, ପାଞ୍ଚଟି ସବଜେକ୍ଟ ଆପଣଙ୍କ ପିଜି ପିଲାଙ୍କର ଅଛି, ୟୁଜି ପିଲାଙ୍କର ମଧ୍ୟ ପାଞ୍ଚ ସାତଟା ଅଛି। ତ ଇଏ ସମସ୍ତ ସବଜେକ୍ଟର ବୁକ୍ ଏତେ ଯିବ ଯେ ଆପଣମାନଙ୍କୁ ପଢ଼ିବା ପାଇଁ ମୁସ୍କିଲ ହେଇଯିବ। କାରଣ ଆପଣମାନେ ଯେହେତୁ ଡିଷ୍ଟାନ୍ସରେ ଅଛନ୍ତି, ବହୁତ ସାରା ପିଲା ଡିଷ୍ଟାନ୍ସରେ ଯେଉଁମାନେ ଟିଚର ଅଛନ୍ତି କିମ୍ବା ଜବ୍ ହୋଲ୍ଡର ଅଛନ୍ତି କିମ୍ବା ଆପଣଙ୍କର ସମୟ ଦେଇପାରୁନାହାନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ତ ଆପଣମାନେ ଏତେ ସାରା ବୁକ୍ ପଢ଼ିବା ଅପେକ୍ଷା ତ ଆମଠାରୁ ଯଦି ଜଏନ୍ ହେଇଯିବେ, ତାହେଲେ ଆପଣଙ୍କୁ ଗୋଟେ ସର୍ଟରେ ନୋଟ୍ ଦିଆଯିବ। ଯେଉଁ ଏକ୍ଜାମ୍ ପ୍ୟାଟର୍ନରେ ଯେଉଁ 2 ମାର୍କିଆ, 5 ମାର୍କିଆ, 6 ମାର୍କିଆ, ଆପଣ ଓଡ଼ିଆ ମିଡ଼ିୟମରେ ମଧ୍ୟ ଏକ୍ଜାମ୍ ଲେଖିପାରିବେ। ତ ବୋଥ୍ ଓଡ଼ିଆ, ଇଂଲିଶ ମିଡ଼ିୟମରେ ଯଦି ଆପଣ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟ୍ ନୋଟ୍ସ, ପୁଣି ଆପଣଙ୍କର ସମସ୍ତ ସବଜେକ୍ଟ ଦେଖନ୍ତୁ, ଯଦି ସବୁ ସବଜେକ୍ଟ ଆପଣ ଦେଖିବେ ନା, ପ୍ରାୟ 200, 300, 400 ଟଙ୍କାରେ ଆପଣଙ୍କ ସମସ୍ତ ନୋଟ୍ସ ଆପଣଙ୍କର ଆଭେଲେବଲ୍ ପାଇଯିବେ, ଗୋଟେ ସେମିଷ୍ଟାରର ନୋଟ୍ସ। ତ ସେ ନୋଟ୍ସ ଆପଣ ପାଇବା ପାଇଁ ହେଲେ ସିମ୍ପଲ୍ ଆପଣ କ'ଣ କରିବେ ନା, ଅନିଲ ଏଜୁକେସନ୍ ଆପ୍ଲିକେସନ୍ ଯାଇକି ଡାଉନଲୋଡ଼ କରିବେ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି। ଡାଉନଲୋଡ଼ ମାନେ ସର୍ଚ୍ଚ କଲେ ଏଭଳିଆ ଗୋଟେ ଲିଙ୍କ୍ ଆସିଯିବ, ତାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ମୁଁ ଦେଉଛି। ସିମ୍ପଲ୍ ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣ ଏଇଭଳିଆ ଗୋଟେ ଆସିଯିବ। ଡାଉନଲୋଡ଼ କଲା ପରେ ସିମ୍ପଲ୍ ଫାର୍ଷ୍ଟ ଟାଇମ୍ ଯଦି ଆପଣ ଡାଉନଲୋଡ଼ କରୁଛନ୍ତି, ତ ଆପଣ ମାରିବେ କ'ଣ କନି, ଡାଉନଲୋଡ଼ କରିସାରିଲା ପରେ ଆପଣ ସର୍ଚ୍ଚ କରିବେ। ଏଠି ଦେଖନ୍ତୁ, ୟୁଜ୍ ଆନାଦର ମେଥଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନମ୍ବର ଦେବେ, ନମ୍ବର ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ ହେଲା ପରେ OTP ଆସିବ, OTP ଦେଇକି ଆପଣଙ୍କ ଭେରିଫାଏ କରିନେବେ। ଭେରିଫାଏ କ୍ଲିକ୍ କଲା ପରେ ଆପଣଙ୍କ ନେମ୍ ଆଉ ଇମେଲ୍ ID ଦେଇକି let's start କରିଦେବେ। ଆପଣ ଯେତେବେଳେ ଯିବେ, ଏଇଠି OSU PG UG course ଦେଖାହେଇଛି। ସମସ୍ତ କୋର୍ସ ସବଜେକ୍ଟ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ନୋଟ୍ସ ଅଛି। ତ ତାପରେ ଆପଣ ଯେକୌଣସି କୋର୍ସ ଆପଣ କରିବା ପାଇଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ତଳେ ଦେଖିବେ, ବାଇ now ଦେଖିବ। ବାଇ now କଲା ପରେ, ପେମେଣ୍ଟ କଲା ପରେ ଆପଣ ଜଏନ୍ ହେଇଯିବେ। ପେମେଣ୍ଟ ଆପଣ ଗୁଗୁଲ୍ ପେ, ଫୋନ୍ପେ, ସ୍କାନର ପେମେଣ୍ଟ କରିଦେବେ। ଜଏନ୍ ହେଇଗଲା ପରେ ଆପଣଙ୍କ ସମସ୍ତ କିଛି ଆପଣଙ୍କର ପୁଣି ସିମ୍ପଲ୍ ଆପଣଙ୍କର କ'ଣ କନି ଏ କଣ୍ଟେନର ସବୁ ପାଇଯିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ଜଏନ୍ ହେବାରେ, ତାହେଲେ ଆମକୁ ସିମ୍ପଲ୍ ଆପଣ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ। କଲ୍ କଲେ ଉଠାଇ ପାରୁନୁ। 6372885995ରେ ଜଏନ୍ ହେଲା ପରେ ଆପଣ ନୋଟ୍ସ ଦେଖନ୍ତୁ, କମ୍ପ୍ଲିଟ୍ ସେମିଷ୍ଟାର ଦେଖନ୍ତୁ, ସବୁ ସବଜେକ୍ଟରେ ଏଇଭଳିଆ ଭାବରେ ଦେଖନ୍ତୁ। ଥରେ ଇଂଲିଶରେ ସେଇ ସବଜେକ୍ଟ ଦିଆଗଲା କ୍ୱେଶ୍ଚନ୍। ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍କୁ ଆମ ଇଂଲିଶରୁ ଦିଆଗଲା ପରେ ଆପଣ ଓଡ଼ିଆ ଦିଆଗଲା। ଦେଖନ୍ତୁ, 3 ମାରିକା ଦିଆଗଲା, ପୁଣି 5 ମାରିକା ଦିଆଯାଇଥିବ ସର୍ଟ କ୍ୱେଶ୍ଚନ୍। ଆପଣଙ୍କ ଏକ୍ଜାମ୍ ପ୍ୟାଟର୍ନର ଯାହା ଅଛି, ସେଇ ପ୍ୟାଟର୍ନରେ କ'ଣ ପ୍ରୋବାବଲ୍ କ୍ୱେଶ୍ଚନ୍ ଅଛି, ପିଆଇକୁ ଦେଖିକି କ୍ୱେଶ୍ଚନ୍ ପ୍ୟାଟର୍ନର ଆପଣଙ୍କୁ ଗୋଟେ best exam oriented guess paper ଆପଣ ମିଳିଯିବ, ଯେଉଁଥିରେ କି ଆପଣଙ୍କର ବେଷ୍ଟ କମ୍ ସମୟରେ ପଢ଼ିକି ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ କରିପାରିବେ। ତ ଆପଣମାନେ ମୋଷ୍ଟଲି ଆପଣ ସମସ୍ତେ ଯାଇକି ଜଏନ୍ ହେଇଯାଆନ୍ତୁ। ଆଉ ଗାଇଡ଼ାନ୍ସ ପାଇବା ପାଇଁ ହେଲେ ଆପଣଙ୍କର କ'ଣ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଶା କରିବି ସବୁ ଡାଉଟ୍ ଆପଣମାନଙ୍କର କ୍ଲିୟର କରିସାରିଛି। ଏଇ ଭିଡ଼ିଓଟି ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ଗ୍ରୁପ୍ରେ, ଷ୍ଟାଟସ୍ରେ ଆପଣ ପକାଇ ଦିଅନ୍ତୁ, ଯେଉଁଦ୍ୱାରା କି ସମସ୍ତ ପାଖରେ ଇନଫର୍ମେସନ୍ ପହଞ୍ଚିପାରିବ। ଧନ୍ୟବାଦ, thank you.